Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3Cର ନମ୍ବର 1ରୁ 3 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 3Cର କ ବିଭାଗର ନମ୍ବର 1ରେ କ'ଣ ଅଛି ନା, ନିମ୍ନ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4। ତାପରେ ଦିଆଯାଇଛି AD is parallel to କ'ଣ ନା PS ହେଲା। ଏଡିଟା ସମାନ୍ତର କାହା ସହିତ ନା PS ସହିତ ଓ AB ସମାନ BC ସମାନ CD ଦିଆଯାଇଛି। ଦେଖ, ନିମ୍ନ ଚିତ୍ରରେ ତ କ'ଣ ଦିଆଯାଇଛି ନା L1ଟା ସମାନ୍ତର L2 ସମାନ୍ତର L3 ସମାନ୍ତର L4, ତାହେଲେ ସମାନ୍ତର କହିଛି। ଆଉ ଏଡିଟା ଆଉ PS ଟା ମାନେ କ'ଣ ଦିଟା ସମାନ୍ତର, ଏଡି PS ସମାନ୍ତର ହେଲା କି AB ସହିତ BC ସହିତ CD ସମାନ। ତ ଏ ରେ କ'ଣ କହିଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। B1 ରେ ଅଛି AQ ସମାନ ଡେସ୍ ସମାନ ଡେସ୍ କହିଛି। ଦେଖ, ଆମେ ଜାଣିଛେ, ଦେଖ, L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4। ଇଏ ହେଉଛି ଧର ଛେଦକ, ମନେକର ତାକୁ ମୁଁ ନେଇଗଲି T1, ଇଏ ହେଉଛି T2, ଧର ନେଇଗଲି T1 ଟି ଛେଦକ। ତ ଛେଦକ ହେଲା ମାନେ ଏ ଆମର ଦିଆହେଇଛି କ'ଣ ନା AQ ହେଲା। ଯଦି ଆମେ ଜାଣିଥିଲେ ହେଲା, ଇଏ ଯଦି ଇଏ କ'ଣ ହେବ, ଇଏ ସମାନ, ଇଏ ଏ ବି ସହିତ ଆମକୁ ଦିଆହେଇଛି କ'ଣ, ଏମାନେ ସମାନ୍ତର। ତାପରେ ଦିଆହେଇଛି T1 ଆଉ T2 ମଧ୍ୟ କ'ଣ ବା ଆମର ସମାନ୍ତର ଏବଂ ଏଡି ହେଲା, ଏଡିଟା କି ଏଡିଟା PS ସହିତ କ'ଣ ହେବ ସମାନ୍ତର। ତା ମାନେ କ'ଣ ଏଡି ମାନେ କ'ଣ ଏଇଟା T1ଟା ଇଏ ହେଲା କି ଇଏ ତା ସହିତ କ'ଣ ନା ସମାନ୍ତର, ଇଏ ମଧ୍ୟ ତା ସହିତ ସମାନ୍ତର, ବୁଝିହେଲା? ତ ଏ ବି ସହିତ ଦେଖ, ଏ ବି ସହିତ ବି ସି ସହିତ ସି ଡି ସମାନ କହିଛି। ତ ଆମେ ଜାଣିଥିଲେ ହେଲା, ତ କ'ଣ ନା ଗୋଟେ ଯଦି ମାନେ L1, L2, L3, L4 ମାନେ କ'ଣ ମାନେ ସମାନ୍ତର, ତ ଛେଦକ ମଧ୍ୟ ଛେଦକ ଦୁଇଟା ଛେଦକ ହେଲା କି, ତ ଛେଦକର ଯଦି ଗୋଟିଏ ଛେଦକର ହେଲା କି ମାନେ ଛେଦିତାଂଶ ଗୁଡ଼ାକ ହେଲା ସମାନ ହେବ, ଛେଦିତାଂଶ ଗୁଡ଼ାକ ସମାନ ହେବ, ତେବେ ଅନ୍ୟ ଏକ ଛେଦକର, ମନେକର ଇଏ ହେଉଛି ଛେଦକ ହେଲା କି, ଅନ୍ୟ ଏକ ଛେଦକର ଅନୁରୂପ ଛେଦାଂଶ ଗୁଡ଼ାକ ମଧ୍ୟ ସମାନ ହେବ। ତାମାନେ କ'ଣ, ଯଦି T1 ଆଉ T2 ଯଦି ସମାନ୍ତର, T1 ଆଉ T2 କ'ଣ ଅଛି ସମାନ୍ତର, ମାନେ କ'ଣ ଏଡିଟା ସହିତ PQଟା କ'ଣ ଅଛି ସମାନ୍ତର, ତାମାନେ ଏ ବି ହେଲା, ଏ ବି ସମାନ ବି ସି, ଆମେ ଏ ବି ସମାନ ବି ସି ସମାନ ସି ଡି, ତ ଆମେ ଏଠି କହିପାରିବା ଏ କ୍ୟୁଟା ବି ସମାନ ହେବ କାହା ସହିତ, କ୍ୟୁ ଇ ସହିତ ସମାନ ହେବ ଏବଂ ଇ ଏଫ୍ ସହିତ ମଧ୍ୟ ସମାନ ହେବ, ବୁଝିହେଲା? ଆମର L1, L2, L3, L4 ସମାନ୍ତର ଦିଆହେଇଛି, ଏଡିଟା PS ସହିତ କ'ଣ ନା ସମାନ୍ତର, ଏ ବି ଅଲରେଡି ଦେଇଛି କ୍ୱେଶ୍ଚନରେ, ଏ ବି ବି ସି ସି ଡି ସମାନ। ଯଦି ଇଏ ଦୁଇଟା ସମାନ୍ତର, ତାମାନେ ଆମେ କହିପାରିବା ଏ କ୍ୟୁ ସହିତ କ୍ୟୁ ଇ ସହିତ ଇ ଏଫ୍ ମଧ୍ୟ ସମାନ। ବି ଟୁଟାରେ କ'ଣ କହିଛି ତମେ, ଏଇଟା କ'ଣ ହେବ, ଏ କ୍ୟୁ ସମାନ କ୍ୟୁ ଇ ସମାନ ଇ ଏଫ୍ ହେଲା କି। ତ ପି କ୍ୟୁ ସମାନ 1/3 ଡେସ୍ କହିଛି, 1/3 ପି କ୍ୟୁଟା 1/3 କାହାର ନା ପି ଏସ୍ ର ହବ ସିଏ 1/3। ତ କି ପାଇଁ ନା ଇଏ ତିନି ଭାଗ ହଉଛି କି ନାହିଁ, ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଆଉ ଅଗା ଗୁଡ଼ା କ'ଣ ସମାନ, ତାର ମାନେ ଏଇ ପି କ୍ୟୁଟା ପି ଏସ୍ ର କ'ଣ ନା ଏକ ତୃତୀୟାଂଶ, ପି କ୍ୟୁଟା କ'ଣ ହବ ଏ ତାର ଏକ ତୃତୀୟାଂଶ, ତାମାନେ ଏଇ ପି କ୍ୟୁ ସମାନ 1/3 ପି ଏସ୍ ହେଲା କି, ପି ଏସ୍ ର କିଏ ନା ଇଏ ଏକ ଭାଗ, ଇଏ ଟୋଟାଲ କେତେ ତିନି ଭାଗ, ଏକ ଭାଗ କିମ୍ବା ସମାନ ବି, ପି କ୍ୟୁ ସମାନ କ୍ୟୁ ଆର୍ ସମାନ ଆର୍ ଏସ୍, ବୁଝି ହେଲା କି? ଆମକୁ ଅଲରେଡି ଦେଇଛି ଦୁଇଟା ଛେଦକର ହେଲା ସମାନ, ମାନେ କ'ଣ ଦୁଇଟା ହଉଛି ସମାନ୍ତର, ଚାରି ଯାକ ସରଳରେଖା କ'ଣ ସମାନ୍ତର, ଛେଦକ ଗୋଟିଏ ଛେଦକର ଏ ବି ସମାନ ବି ସମାନ ସି ଡି, ତାମାନେ କ'ଣ ଅନୁରୂପ ଛେଦକର ଅନୁରୂପ ଛେଦାଂଶ ଗୁଡ଼ାକ ମଧ୍ୟ କ'ଣ ହେବ ମାନେ ସମାନ ହେବେ। ତାମାନେ ପି କ୍ୟୁ ସହିତ କ୍ୟୁ ଆର୍ ସହିତ ଆର୍ ଏସ୍ ସମାନ ହେବ, ତ ପି କ୍ୟୁଟା ପି ଏସ୍ ର କେତେ ହେବ, ଏକ ଭାଗ ହେବ କି ନାହିଁ? ତ ପି ମାନେ ଆମେ କହିପାରିବା ପି କ୍ୟୁ ହେଉଛି ପି ଏସ୍ ର ଏକ ତୃତୀୟାଂଶ, ପି କ୍ୟୁ ସମାନ 1/3 ପି ଏସ୍ ହେବ ହେଲା କି। ତ ଇ ଏଫ୍, ଏଇ ଇ ଏଫ୍ ଟା ହେଲା କାହାର 1/3 ବା ଏକ ତୃତୀୟାଂଶ ହେଲା କି କାହାର, ତ ଦେଖ ଏଇ ଇ ଏଫ୍ ଟା ଏ ଏଫ୍ ର ଏକ ତୃତୀୟାଂଶ କି ପାଇଁ ନା ଏ କ୍ୟୁ ସମାନ କ୍ୟୁ ଇ ସମାନ ଇ ଏଫ୍ କି ନାହିଁ, ତାମାନେ ଇ ଏଫ୍ ଟା ଏ ଏଫ୍ ର କ'ଣ ହେବ ଏକ ତୃତୀୟାଂଶ, ତ ଇ ଏଫ୍ ସମାନ 1/3 ଅଫ୍ ଏ ଏଫ୍, ଏ ଏଫ୍ ହେଲା କି, ଇ ଏଫ୍ ଟା ଏ ଏଫ୍ ର ଏକ ତୃତୀୟାଂଶ, ଏକ ଭାଗ ହେଲା, ଏ ତିନି ଭାଗ ସମାନ ମାନେ, ତାମାନେ ଇ ଏଫ୍ ଟା ଇ ଏଫ୍ ଆମର କହିପାରିବା ଇ ଏଫ୍ ସମାନ 1/3 ଏ ଏଫ୍। ତାପରେ ଦେଖ ବି କ୍ୟୁ ସମାନ, ବି କ୍ୟୁଟାକୁ ଲକ୍ଷ୍ୟ କର, ଏଇ ବି କ୍ୟୁ ସମାନ କ'ଣ ହବ ନା ବି କ୍ୟୁ ସମାନ କହିଛି ଦେଖ 1/2 ଅଫ୍ ଡେସ୍ କହିଛି, ବି କ୍ୟୁ ସମାନ 1/2 ଅଫ୍ ଡେସ୍ କାହାର ନା ସି ହେଲା କି।
ଆମର ଦେଖ, ଇଏ ସମାନ ହେବ କି ନାହିଁ? ତାମାନେ ଏ ଦୁଇଟା ସମାନ ମାନେ ଇଏ ତା ସହିତ ସମାନ କି ନାହିଁ? ଇଏ ତା ସହିତ ସମାନ। ତ ବି କ୍ୟୁ ସମାନ କ'ଣ ହେବ ନା ଏ ସି ଇ ର 1/2। ବୁଝିହେଲା? ତ ବି କ୍ୟୁ ସମାନ 1/2 ଅଫ୍ କେତେ ନା ସି ଇ। ଆର୍ ଇ, ଆର୍ ଇଟା ଲକ୍ଷ୍ୟ କର, ଆର୍ ଇ ସମାନ 1/2 ଅଫ୍ ଡ୍ୟାସ୍ କହିଛି। ଆର୍ ଇ ସମାନ 1/2 ଅଫ୍ କ'ଣ ନା ଡି ଏଫ୍ ହେଲା କି? ସରି, 1/2, ଆର୍ ଇ ସମାନ 1 by 2 of dash କହିଛି। 1/2 ଅଫ୍ କେତେ ହେବ? ଇଏ ଏସ୍ ଏଫ୍ ହେବ, କାରଣ ଏ ତାର ହେବ, ଇଏ ତ ତିନି ଭାଗ ହେବ। 1/3 କହିଥିଲେ ଡି ଏଫ୍ ହେଇଥାନ୍ତା, ଏ ଦୁଇ ଭାଗ 1/2 କହିଛି ମାନେ କେତେ ହେବ? ଏସ୍ ଏଫ୍ ହେବ। ଆର୍ ଇ ସମାନ 1/2 of S F। ତେଣୁ ଆର୍ ଇ ସମାନ 1/2 ଅଫ୍ ହେବ ଏସ୍ ଏଫ୍ ଲେଖିଦେବ। ବୁଝିହେଲା କି? ତ ବି ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଭୁଲ ଓ ଠିକ ଉକ୍ତି ଚିହ୍ନାଅ। ହେଲା କି? ତ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏ କ୍ୟୁ ହେଲା, ଚିତ୍ରଟାକୁ ଲକ୍ଷ୍ୟ କର, ଏ କ୍ୟୁ ସମାନ 1/2 of A। A Q ମାନେ କ'ଣ? ଇଏ ଏ କ୍ୟୁ ସମାନ 1, ଏ କ୍ୟୁ ସମାନ 1/2 of A, A Q ସମାନ ୱାନ୍ ଅଫ୍ ଟି, ଠିକ ଅଛି। ତାମାନେ ଦେଖ, ଏ କ୍ୟୁଟା 1/2 of A, ଏ ର କ'ଣ ଅଛି? ଏ ଯଦି ଏ ଏକ ଭାଗ, ଏ ଦୁଇ ଏକ ଭାଗ, ଦୁଇ ଭାଗ, ତାମାନେ ଏଇଟା ଯଦି ଦୁଇ ଭାଗ ହେବ, ଏ କ୍ୟୁଟା କେତେ ହେବ? ଏକ ଭାଗ ହେବ କି ନାହିଁ? ଏ କ୍ୟୁ ସମାନ କ୍ୟୁ ଇ, ତ ଏ କ୍ୟୁ ସମାନ 1/2 of A। ତେଣୁ ଇଏ କ'ଣ ହେବ ନା ଠିକ ହେବ। ବି ଟୁଟା କ'ଣ ଅଛି? ବି ଟୁଟା ଅଛି ଦେଖ, ବି କ୍ୟୁ ସମାନ 1/2 of D F। ଇଏ ଭୁଲ ହେବ। ଦେଖ କେମିତି କହୁଛି, ବି କ୍ୟୁଟା କିଏ? ଇଏ ବି କ୍ୟୁ ସମାନ 1/2 of D F। D F ଦେଖ, ଡି ଏଫ୍ ଟା କେତେ କେତେ ହେବ? ବି କ୍ୟୁ ସମାନ କ'ଣ ହେବ? 1/2 of D F ହେବ କି? ଦେଖ, ଇଏ କେତେ ଭାଗ, ୱାନ୍ ବାଇ କେତେ ହେତା ଇଏ ୱାନ୍ ବାଇ, ବୁଝି ଦେଖ, ଆମର ଇଏ କେତେ ଆସିଲା? ବି କ୍ୟୁ ସମାନ 1/2 of D F। 1/2 of D F ହେଇଥାନ୍ତା କି? ଡି ଏଫ୍ ହେବ କି? କାହାର ହେବ 1/2 of ନା ସି ର ହେବ 1/2 of C E। ଯଦି ସି ଲେଖା ହେଇଥାନ୍ତା, 1/2 of C E ଲେଖା ହେଇଥାନ୍ତା, ହେଲେ କ'ଣ ହେଇଥାନ୍ତା ନା ଠିକ ହେଇଥାନ୍ତା। ତେଣୁ ଏଠି ବି କ୍ୟୁଟା କ'ଣ ହେବ ନା ୱାନ୍ ୱାନ୍ ବି କ୍ୟୁ ସମାନ 1/2 of D F କହିଛି, ହେଲା କି? ତେଣୁ ଇଏ କ'ଣ ହେବ? ଭୁଲ ହେବ। ତ ବି କ୍ୟୁ ସମାନ କ'ଣ ହେଇଛି? 1/2 of D F ହେବ କି? ଡି ଏଫ୍ ହେବ ନାହିଁ। କାହାର ହେବ ଡି ଏଫ୍? ୱାନ୍ ନା one of two one 1/2 of C E ଯଦି ଲେଖା ହେଇଥାନ୍ତା ତେବେ ଠିକ ହେଇଥାନ୍ତା। ତ ବି କ୍ୟୁ ସମାନ କ'ଣ ହେଇଛି? 1/2 of D F କହିଛି, ତେଣୁ ଇଏ କ'ଣ ହେବ? ଭୁଲ ହେବ। ବୁଝିଗଲା? ତାପରେ ଦେଖ, ବି ଥ୍ରୀରେ କ'ଣ କହିଛି ନା ଏ ଏଫ୍ ସମାନ ଟୁ ଏ କ୍ୟୁ। ଇଏ ଭୁଲ ହେବ। ଦେଖ, ଏ ଏଫ୍, ଏ ଏଫ୍ ଟା କୋଉଟା? ଇଏ ହଉଛି ଏଫ୍। ଏ ଏଫ୍ ସମାନ କ'ଣ କହିଛି ନା two A Q। Two A Q ହବ କି ନା? କେତେ ହେବ? ତିନି ଭାଗ ଅଛି ମାନେ ଥ୍ରୀ ଏ କ୍ୟୁ ହେତା। ଏ କ୍ୟୁ ସମାନ କ୍ୟୁ ଇ ସମାନ ଇ ଏଫ୍, ତାମାନେ two A Q, two A Q କି ନାହିଁ? ଥ୍ରୀ ଏ କ୍ୟୁ ହେବ କି ନାହିଁ? ତ ଏ ଏଫ୍ ସମାନ ଯଦି ଥ୍ରୀ ଏ କ୍ୟୁ ଲେଖିଥାନ୍ତା ତେବେ ଠିକ ହେଇଥାନ୍ତା। ଏ କ୍ୟୁ ସମାନ ଟୁ ଏ ଏଫ୍ ଲେଖିଛି ମାନେ ଇଏ ଏ ସରି ଏ ଏଫ୍ ସମାନ କ'ଣ ଲେଖିଛି? ଟୁ ଏ କ୍ୟୁ ଲେଖିଛି, ତେଣୁ ଇଏ ଭୁଲ ହେବ। କି ପାଇଁ ନା ଏ ଆମର ଏ ଏଫ୍ ସମାନ ଥ୍ରୀ ଏ କ୍ୟୁ ହେଇଥାନ୍ତା ହେଲେ ଠିକ ହେଇଥାନ୍ତା। ବୁଝିହେଲା କି? କାହିଁକି ପାଇଁ ନା ଏ କ୍ୟୁ ସହିତ କ୍ୟୁ ଇ ସହିତ ଇ ଏଫ୍ ସମାନ। ବୁଝିହେଲା କି? ତ ଏ ଏଫ୍ ସମାନ ଟୁ ଏ କ୍ୟୁ କହିଛି, ତେଣୁ ଭୁଲ ହେବ। ଥ୍ରୀ ଏ କ୍ୟୁ କହିଥିଲେ ଠିକ ହେଇଥାନ୍ତା। ତ ଲେଖିଦେବ ଏ ଏଫ୍ ସମାନ ଟୁ ଏ କ୍ୟୁ, ଭୁଲ ହେବ। ତାପରେ ଦେଖ, ଆଇ ଭିରେ କ'ଣ ଅଛି ନା ଏ ପି ସମାନ ଡି ଏସ୍, ଇଏ ଠିକ ହେବ। ଏ ପି ସମାନ ଡି ଏସ୍, ଦେଖ ଏ ପିଟା ଦେଖ, ଏ ପି ସମାନ ଡି ଏସ୍ ଠିକ ହେବ କି ନାହିଁ? ଏ ଏକ ଭାଗ ମାନେ ଇଏ କେତେ ହେବ? ଏକ ଭାଗ। ଏ ପି ସମାନ ଡି ଏସ୍ ଠିକ ହେଲା। ବୁଝିହେଲା କି? ଦେଖ, ଭି ରେ ଅଛି କ'ଣ ନା ଆର୍ ଇ ସମାନ 1/2 of S F, ଇଏ ବି ଠିକ ହେବ। ଦେଖ, ଆର୍ ଇ ସମାନ 1/2 of S F। R E ଦେଖ, ଆର୍ ଇ ସମାନ 1/2 of S F ଠିକ ଅଛି, କାରଣ ଇଏ ଏକ ଭାଗ ମାନେ କେତେ ଅଛି? ଦୁଇ ଭାଗ ଅଛି, ତେଣୁ କେତେ ହେବ? ଆର୍ ଇଟା ତାର କ'ଣ ଇଏ ଦୁଇ ଭାଗ, ଇଏ କେତେ? ଏକ ଭାଗ କି ନାହିଁ? ତ ଆର୍ ଇ ସମାନ 1/2 of S F, ଇଏ ଠିକ ହେବ। ଦେଖ, ଭି I ର ଅଛି ଥ୍ରୀ କ୍ୟୁ ଇ ସମାନ ଏ ଏଫ୍, ଇଏ ବି ଠିକ ହେବ। ଦେଖ, ଥ୍ରୀ କ୍ୟୁ ଇ ହେଲା, ଇଏ ଏକ ଭାଗ ହେଲା, ଥ୍ରୀ କ୍ୟୁ ଇ ସମାନ କ'ଣ କହିଛି ନା ଏ ଏଫ୍। ଦେଖ, ଥ୍ରୀ କ୍ୟୁ ଇ ମାନେ ଇଏ ଏକ ଭାଗ, ଇଏ ଦୁଇ ଭାଗ, ଏ ଦୁଇ, ତ ତିନି ଭାଗ ହେଲେ କ'ଣ ହେବ? ଏଫ୍ ହେବ କି ନାହିଁ? କାରଣ କ୍ୟୁ ଇ ସହିତ ଏ କ୍ୟୁ ସହିତ ଇ ଏଫ୍ ସମାନ। ତ ଥ୍ରୀ କ୍ୟୁ ଇ ହେଲା କି? ଏଟା ଇଟା ହେଲା କି? ଥ୍ରୀ କ୍ୟୁ ଇ ସମାନ ଏ ଏଫ୍, ଇଏ ତେଣୁ ଇଏ କ'ଣ ହେବ? ଠିକ ହେବ, କାରଣ କ୍ୟୁ ଇ ସହିତ ଏ କ୍ୟୁ ସମାନ, ଏ କ୍ୟୁ ସହିତ ଇ ଏଫ୍ ସମାନ। ତ ଇଏ ତିନି ଭାଗ ହେଲା କି ନାହିଁ? ତିନି ଭାଗ ହେଲେ କ'ଣ ହେବ? ଏ ଏଫ୍ ହେବ କି ନାହିଁ? ତ ଥ୍ରୀ କ୍ୟୁ ଇ ସମାନ ଏ ଏଫ୍, ଇଏ ଠିକ ହେବ। ଦେଖ, 2 ନମ୍ବର କ'ଣ ଅଛି ନା ପାର୍ଶ୍ୱସ୍ଥ ଚିତ୍ରରେ, ଚିତ୍ରଟାକୁ ଲକ୍ଷ୍ୟ କର, ଏଫ୍ ଜି, ଏଫ୍ ଜିଟା ସମାନ୍ତର କାହା ସହିତ ନା ଡି ଇ ସହିତ ହେଲା, ସମାନ୍ତର କାହା ସହିତ ନା ବି ସି ସହିତ। ତାପରେ କହିଛି ଏ ବି ର ମଧ୍ୟବିନ୍ଦୁ କହିଛି ଡି। ଯଦି ମଧ୍ୟବିନ୍ଦୁ ହବ ତାମାନେ ଏଡି ସହିତ ବିଡି ସମାନ ହେବ କି ନାହିଁ?
ତାମାନେ ଆମର ଏଡି ସହିତ ଏଇ, ସରି, ଏଡି ସହିତ ଏ ବିଡିଟା ସମାନ। ଏଇ ଏଡି ସହିତ କିଏ ସମାନ? ଏ ବିଡିଟା ସମାନ ହେଲା। ଏଡି ସହିତ ବିଡି ସମାନ ହେଲା କି? ଆଉ କ'ଣ କହିଛି ନା ଏଡିର ମଧ୍ୟବିନ୍ଦୁ। ପୁଣି କହିଛି ଏଡିର ମଧ୍ୟବିନ୍ଦୁ କିଏ କହିଛି? ଏଫ୍ କହିଛି। ଯଦି ଏଡିର ମଧ୍ୟବିନ୍ଦୁ ଏଫ୍ ହେବ, ତାମାନେ ଡିଏଫ୍ ସହିତ ଏଫ୍ ସମାନ, ଏ ଦୁଇ ଜଣ, ଏ ଦୁଇଟା ଭାଗ ସମାନ ହେବ। ହେଲେ ନିମ୍ନ ଅନୁପାତ ଗୁଡ଼ିକୁ ସ୍ଥିର କର। ଆମେ ପ୍ରଥମ କରିବା କ'ଣ ନା AG is to GE, ସେକେଣ୍ଡରେ କରିବା AG is to GC, ଥାର୍ଡରେ କରିବା GE is to EC, ଆଇଭିରେ କରିବା AG is to AC, ଭିରେ କରିବା GE is to AC, VI ରେ କରିବା EC is to AC କରିବା। ତ ଦେଖ, ଇଏ କି କହିଛି ନା ଏଡି ସହିତ ବିଡି ସମାନ ହେଲା କି? ଏଡି ସହିତ ବିଡି ସମାନ। ପୁଣି କହିଛି ଏଡିଟା ମଧ୍ୟବିନ୍ଦୁ ଯେହେତୁ ଏଫ୍, ତାମାନେ ଡିଏଫ୍ ସହିତ କିଏ? ଏଫ୍ ସମାନ। ତାମାନେ ଇଏ କେତେ ହେବ? ଏଜି ଆଉ ଜିଇ ସମାନ। କହିତେ ଗଲେ ଆମର କ'ଣ ଏଜି ଆଉ ଜିଇ ସମାନ। ତାମାନେ ଯଦି ଇଏ ଏକ ଭାଗ ହେବ, ତାମାନେ ଜିଟା ଏକ ଭାଗ ହେବ। ଏଇଟା ଏ ପୁରାଟା ଏଇଟା କେତେ ହେବ? ଦୁଇ ଭାଗ ହେବ କି ନାହିଁ? ଏଇ ଯଦି ଦୁଇ ଭାଗ ହେବ, କାରଣ ଇଏ ଏକ ଭାଗ, ଇଏ ଏକ ଭାଗ, ଏଇଟା ହଉଛି ଦୁଇ ଭାଗ ହେବ, ତାମାନେ ଇସି ବି କେତେ ହେବ? ଏଇ ଇସିଟା ବି ଦୁଇ ଭାଗ ହେବ। ବୁଝିହେଲା କି? କି ପାଇଁ ନା ଇ ହଉଛି ହେଲା ଆମର, ଦେଖ, ଇଏ ଡି ହଉଛି କ'ଣ? ଡି ହଉଛି ଆମର ଏ ବି ର ମଧ୍ୟବିନ୍ଦୁ। ତାମାନେ ଏ ମଧ୍ୟବିନ୍ଦୁ ହେଲା ମାନେ ଇଏ ଏଡି ସହିତ ବିଡି ସମାନ, ଯଦି ସମାନ ହେବ, ତେଣୁ ଯଦି ଏଡି ସହିତ ବିଡି ସମାନ ହେଲା, ପୁଣି କହିଛି ଏଫ୍ ହଉଛି ଏଡି ର ମଧ୍ୟବିନ୍ଦୁ, ତାମାନେ ଏ ଏଫ୍ ସହିତ କିଏ ସମାନ? ଡି ଏଫ୍ ସମାନ। ତାମାନେ ଆମେ ଏଇଟା କହିପାରିବା, ଯେହେତୁ ଇଏ ସମାନ୍ତର, ଡି ଏଫ୍ ସମାନ୍ତର, ବି ସି ସମାନ୍ତର ଏଫ୍ ଜି କହିଛି, ତାମାନେ ଆମେ ଏଇଟା କହିପାରିବା ଏ ଜି ସହିତ ଜି ଇ ସମାନ। ବୁଝିହେଲା କି ନାହିଁ? କି ପାଇଁ ନା ଏଇ ର ମଧ୍ୟବିନ୍ଦୁ ଜି ହେବ। ଠିକ ସେହିପରି ଆମର ଇ ହେଉଛି ଏସି ର ମଧ୍ୟବିନ୍ଦୁ, ତାମାନେ ଏଇ ସହିତ ଇ ସି ସମାନ। ତେଣୁ ଇଏ ଏଜିଟା ଏକ ଭାଗ, ଜିଇଟା କ'ଣ ହେବ? ଏକ ଭାଗ। ଟୋଟାଲ କ'ଣ ହେବ? ଏଇଟା ଦୁଇ ଭାଗ, ତାର ମାନେ ହେବ ଇସିଟା ବି କେତେ ହେବ? ଦୁଇ ଭାଗ ହେବ। ବୁଝିହେଲା? ତ ବି ଟୁ ୱାନ୍ରେ କ'ଣ କହିଛି ନା AG is to GE କହିଛି। ଦେଖ, ଆମେ କରିବା AG is to G। ତ ଆମେ ଲେଖିପାରିବା କି ନାହିଁ AG is to G? ତ ଦେଖ, AG is to G, AG is to GE ସମାନ ଆମେ ଲେଖିଦେବା। ଦେଖ, AG is to G ସମାନ ଆମେ ଲେଖିପାରିବା ଏଫ୍ ସମାନ ଏଫ୍ ଡି କି ନାହିଁ? କି ପାଇଁ ନା ଯେହେତୁ ଏଫ୍ ଜିଟା ସମାନ୍ତର କାହା ସହିତ ନା ଡିଇ ସହିତ ସମାନ୍ତର, ଆଉ ଏଫ୍ ହେଉଛି ଏଡି ର ମଧ୍ୟବିନ୍ଦୁ, ତେଣୁ ଜି ମଧ୍ୟ କ'ଣ ହେବ? ଏଇ ର ମଧ୍ୟବିନ୍ଦୁ ହେବ। କି ପାଇଁ ନା ଏଫ୍ ଜି ସମାନ୍ତର ଡିଇ। ତେଣୁ ଏ ଜି ସମାନ ଜି ସମାନ ଆମେ ଲେଖିପାରିବା ଏ ଏଫ୍ ସମାନ ଏଫ୍ ଡି। ତ ଏ ଜି ବାଇ ଜି ସମାନ ଏ ଏଫ୍ ଟା କେତେ? ତ ଦେଖ, ଇଏ ଯଦି ମଧ୍ୟବିନ୍ଦୁ ହେବ, ଯଦି ଆମେ ଏଟା ଏ ଦେଖ, ଏଫ୍ ହେଉଛି ଏଡି ର ମଧ୍ୟବିନ୍ଦୁ, ତାମାନେ ଡିଏଫ୍ ସହିତ ଏଫ୍ ସମାନ କି ନାହିଁ? ତାମାନେ ଇଏ ଯଦି ଆମେ ଏକ ଭାଗ ନେବା, ଇଏ ବି କେତେ ହେବ? ଏକ ଭାଗ ହେବ କି ନାହିଁ? ତାମାନେ ଏ ଜି ବାଇ ଜି ସମାନ କେତେ ହେବ? 1/1। ତ AG is to G ସମାନ କେତେ ହେବ? 1:1 ହେବ। ବୁଝିହେଲା କି ନାହିଁ? ତେଣୁ ଆମେ ଏଟା ଯେହେତୁ ଏଫ୍ ହେଉଛି ଏଡିର ମଧ୍ୟବିନ୍ଦୁ, ତେଣୁ ଜି ବି ଆମେ କହିପାରିବା ଏଇ ର ମଧ୍ୟବିନ୍ଦୁ। ତେଣୁ ଏକ ଭାଗ ହେବ ମାନେ ଏ ଜି ଏକ ଭାଗ ହେବ ମାନେ ଜି ବି ଏକ ଭାଗ ହେବ। ବୁଝିହେଲା କି? ବି ଟୁଟାରେ କ'ଣ କହିଛି ନା AG is to GC କହିଛି। ତ ଲେଖିଦେବ, ଦେଖ, AG is to GC। ତ ତାକୁ ଆମେ ଲେଖିପାରିବା ଏ ଜି ବାଇ ଜି ସି। ତ ଦେଖ, AG by GC, AG by GC, ଏଜିଟା କେତେ? ଏ ଜି ବାଇ ଜି ସି। ତ ଦେଖ, ଏଜିଟା ଏକ ଭାଗ, ତ ଜି ସିଟା କେତେ ହେବ? ଦେଖ, ଇ ସିଟା ଇଏ ଦୁଇ ଭାଗ ହେବ। କି ପାଇଁ ନା ଆମର ଇ ହେଉଛି ଏସି ର ମଧ୍ୟବିନ୍ଦୁ, ତ ଏଇ ସହିତ ଇସି ସମାନ। ଜି ହେଉଛି ଏଇ ର ମଧ୍ୟବିନ୍ଦୁ, ତାମାନେ ହେଲା ଜି ତ ଦେଇନି ଆମର। ଜିଟା କି ପାଇଁ ମଧ୍ୟବିନ୍ଦୁ ହେଲା ନା ଯେହେତୁ ଏଫ୍ ହେଉଛି ଏଡି ର ମଧ୍ୟବିନ୍ଦୁ, ଠିକ ସେହିପରି ଏବି ର ମଧ୍ୟବିନ୍ଦୁ ଡି। ତେଣୁ ଆମ ଦିଆହେଇଛି ଏଫ୍ ଜି ସହିତ ଡି ଇ ସହିତ ବି ସି ସମାନ୍ତର, ତାମାନେ ଆମେ କହିପାରିବା ଏ ଜି ସମାନ ଜି ଇ। ଠିକ ସେହିପରି କହିପାରିବା ଏ ଇ ସମାନ ଇ ସି। ତ ଦେଖ, ଆମକୁ ଏ ଜି ଟୁ ଜି ସି ମାଗିଛି। ଏ ଜିଟା ୱାନ୍ ଭାଗ ଭାଇ, ଜି ସିଟା କେତେ ହେବ? ଦେଖ, ଇଏ ଏ ଜି ସହିତ ଜି ଇ ସମାନ, ତାମାନେ ଇଏ ୱାନ୍ ଭାଗ, ଇଏ ୱାନ୍ ଭାଗ। ଇ ସିଟା କେତେ ହେବ? ଦୁଇ ଭାଗ। କି ପାଇଁ ନା ଏଇଟା ଦୁଇ ଭାଗ ମାନେ ଇ ସି ବି ଦୁଇ ଭାଗ। ବୁଝିଗଲା? ତ AG is to GC, ତ ଏ ଜି ବାଇ ଜି ସି, ତ ଆମେ ଏ ଜିଟା ଲେଖିଦେବା 1/3। ତ ଏଟାକୁ AG is to GC ହେବ କ'ଣ ନା 1/3। ବୁଝିଗଲା? ତ ଆମର ଏ ଜି ଟୁ ଜି ସି କେତେ ହେବ? 1 by, sorry, 1:3। AG is to GC ହେଉଛି କ'ଣ ନା 1:3 ବା AG GC ହେଉଛି 1/3, ମାନେ AG to GC ହେଉଛି 1:3। ଦେଖ, ବି ଥ୍ରୀଟା କ'ଣ କହିଛି ନା GE is to EC। ଦେଖ, GE is to EC କହିଛି। ଦେଖ, ଇଏ କେତେ ଭାଗ? ଜିଇଟା ଏ ଜି ସହିତ ଜି ଇଟା ସମାନ। କି ପାଇଁ ନା ଜି ହେଉଛି ଏ ର ମଧ୍ୟବିନ୍ଦୁ ବା ଆମର ଏଫ୍ ହେଲା, ଏଫ୍ ଥିଲା ଏଡି ର ମଧ୍ୟବିନ୍ଦୁ। ତେଣୁ ଏଫ୍ ଜି ସମାନ୍ତର ଡି ମାନେ ଆମେ କହିପାରିବା ଜି ହେଉଛି ଏ ର ମଧ୍ୟବିନ୍ଦୁ, ତାମାନେ ଏ ଜି ସହିତ ଜି ସମାନ, ତାମାନେ ଏକ ଭାଗ ମାନେ ଏକ ଭାଗ ହେବ। ତ GE is to EC, ଇସିଟା କେତେ ହେବ? କି ପାଇଁ ନା ଆମର ଡି ଥିଲା ଏ ବି ର ମଧ୍ୟବିନ୍ଦୁ, ତେଣୁ ଠିକ୍ ସେହିପରି ଯଦି ମଧ୍ୟବିନ୍ଦୁ, ତାମାନେ ଡିଇ ସମାନ୍ତର ବିସି, ମାନେ ଇ ହେଉଛି ଆମର ଏସିର ମଧ୍ୟବିନ୍ଦୁ, ତାମାନେ ଏଇ ସମାନ ହେଇଛି। ତ ଇଏ ଟୋଟାଲଟା କ'ଣ ଏକ ଭାଗ ଏକ ଭାଗ ଦୁଇ ଭାଗ ହେବ। ତାମାନେ ଏଇଟା ଦୁଇ ଭାଗ ମାନେ ଇସିଟା କେତେ ହେବ? ଦୁଇ ଭାଗ ହେବ। ତାମାନେ GE by EC, EC କ'ଣ ହେବ? 1/2। ତାମାନେ GE is to EC କେତେ ହେବ? 1:2 ହେବ। ତ ଦେଖ, GE is to EC, ତ ଆମେ ଲେଖିପାରିବା GE ବାଇ ଇସି ସମାନ କ'ଣ ହେବ? 1/2। ଜିଇଟା କେତେ ଆସୁଛି? 1 ଭାଗ। ଇସିଟା କେତେ ନା 2 ଭାଗ ଆସୁଛି। ତେଣୁ ଆମର GE by EC ହେଉଛି 1/2, ମାନେ GE is to EC କେତେ ନା 1:2 ଆନ୍ସର। ଦେଖ, ଆଇଭିରେ କ'ଣ କହିଛି ନା AG is to AC କହିଛି। ଦେଖ, AG is to AC, ଏଜିଟା କେତେ? ଏଜିଟା ହେଉଛି 1 ଭାଗ। AG is to AC, ଏସିଟା କେତେ ହେବ? ଏସିଟା ଦେଖ, ଇଏ ଏକ ଭାଗ, ଇଏ ଏକ ଦୁଇ ଭାଗ, ଇଏ କେତେ ଆସିଲା? ଇଏ ଦୁଇ ଭାଗ ମିଶିଲା କେତେ? ଚାରି ଭାଗ। ତାମାନେ ଏଜିଟା, ଏଜି ହେଉଛି 1 ଭାଗ ବେଳେ ଏସିଟା କେତେ ହେବ? ଚାରି ଭାଗ ହେବ। କି ପାଇଁ ନା ଇସି ହେଉଛି ଦୁଇ ଭାଗ, ଜିଟା ଏକ ଭାଗ, ଏଜି ହେଉଛି ଏକ ଭାଗ, ମିଶିଯିବ ହେଲେ ଏସି। ଏଜି ଏସିଟା କେମିତି ମିଳିବ ନା ଏଜି ଯୁକ୍ତ ଜିଇ ଯୁକ୍ତ ଇସି ମିଶେଇଲେ ଆମର ଏସି ଆସିବ। 1 1 2, 2 ପ୍ଲସ୍ 2 କେତେ ନା 4। ତାମାନେ ଆମର AG is to GC, AG is to EC ହେଉଛି କେତେ ନା 1/4, ମାନେ 1:4। ତ ଲେଖିଦେବ AG is to AC ମାନେ ଏଜି ବାଇ ଏସି ହେଉଛି କେତେ ନା 1/4। ତ ଏଟାକୁ ଆମେ ଲେଖିପାରିବା AG is to AC ସମାନ 1:4 ହେଉଛି ଆନ୍ସର। ଦେଖ, ଭିରେ କ'ଣ କହିଛି ନା ଜିଇ ହେଲା। ଭିରେ କହିଛି ଦେଖ, GE is to AC କହିଛି, ହେଲା କି? ଜିଇ ଦେଖ, ଜିଇଟା କେତେ? ଜିଟା ହେଉଛି ଏକ ଭାଗ। GE is to AC, ଏସିଟା କେତେ ହେଉଛି? ଏସିଟା ହେଉଛି 4 ଭାଗ। ଦେଖ, ଏସିଟା କେମିତି ଆସିବ ନା ଏଜି ଯୁକ୍ତ ଜିସି ଯୁକ୍ତ ଇସି ମିଶିଲେ ଏସି ଆସିବ। ତାମାନେ ଏଜିଟା ହେଉଛି 1 ଭାଗ ପ୍ଲସ୍ ଜିଟା ହେଉଛି 1 ଭାଗ, 2 ଭାଗ, ଇସି କେତେ ହେଲା? 2 ଭାଗ, ମାନେ 4 ଭାଗ ଆସିଗଲା। ତ ଲେଖିଦେବା GE is to AC ମାନେ କେତେ ହେବ? ଜିଇ ବାଇ ଏସି, ମାନେ ଜିଟା ହେଉଛି 1 ବାଇ ଏସିଟା କେତେ? 4। ତ GE is to AC ହେଉଛି କେତେ ନା 1:4 ହେଉଛି ଆନ୍ସର। ଦେଖ, ଭିଆଇରେ କ'ଣ ଅଛି ନା EC is to AC କହିଛି। ଲକ୍ଷ୍ୟ କର, ଇସି, ଇସିଟା କେତେ? ଇସିଟା ହେଉଛି 2 ଭାଗ। EC is to AC, ଏସିଟା କେତେ ନା 4 ଭାଗ। ବୁଝିହେଲା କି? ଏସିଟା ଆସିବ କେତେ ନା ଏଜି ଯୁକ୍ତ ଜିଇ ଯୁକ୍ତ ଇସି ମିଶିଲେ ଆସିବ ଏସି। ତ 1 ପ୍ଲସ୍ 1 କେତେ? 2, 2 ପ୍ଲସ୍ 2 କେତେ ନା 4। ତ ଇସି is to AC, ଦେଖ, ଇସି is to AC ଆମେ ଲେଖିପାରିବା ଇସି ବାଇ ଏସି। ତ ଇସିଟା କେତେ ନା 2, ଏସିଟା କେତେ ନା ଏସିଟା ହେଉଛି 4। ତ କାଟିଦେଲେ କେତେ ଆସିବ ନା 1/2। ତ EC is to AC, EC is to AC କେତେ ହେବ? 1:2 ହେଲା କି ପାଇଁ ନା କାଟିଦେବା, 2ରେ କାଟିଦେଲେ କେତେ ହେବ? 1, 2ରେ କାଟିଦେଲେ କେତେ ଆସିବ ନା 2, 2 ଇଣ୍ଟୁ 2 4, 2ରେ କାଟିଦେଲେ 2 କେ 2, ମାନେ 1 1/2, ମାନେ EC is to AC ସମାନ ହେଉଛି 1:2 ହେଉଛି ଆନ୍ସର। ଦେଖ, 3 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ଏରେ କ'ଣ କହିଛି ନା ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ତାର ଆନ୍ସର କ'ଣ ହେବ? ସାମାନ୍ତରିକ ଚିତ୍ର ହେବ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର ହେବ। ଦେଖ, ABCD ହେଉଛି ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ମଧ୍ୟବିନ୍ଦୁ। ତ ଏ ବିର ମଧ୍ୟବିନ୍ଦୁ ଧର ଆମେ ନେବା ଏଫ, ସରି, ଏଡିର ମଧ୍ୟବିନ୍ଦୁ ନେଲା ଆମେ ଧର ଇ ନେବା, ଏ ବିର ମଧ୍ୟବିନ୍ଦୁ ଏଫ୍ ନେବା, ବିସିର ମଧ୍ୟବିନ୍ଦୁ ଜି ନେବା ଏବଂ ସିଡିର ମଧ୍ୟବିନ୍ଦୁ ଏଚ୍ ନେବା। ତ କ୍ରମାନ୍ୱୟରେ ଯୋଗ କରିବା, ମାନେ ଇ ଏଫ୍ ଯୋଗ କରିଦେଲି, ପୁଣି ଏଫ୍ ଜି ଯୋଗ କରିଦେଲି, ତାପରେ ପୁଣି ଜି ଏଚ୍ ଯୋଗ କରିଦେଲି, ଏଚ୍ ଇ ଯୋଗ କରିଦେଲି। ତ ଏ ଚତୁର୍ଭୁଜର ମଧ୍ୟବିନ୍ଦୁର ବାହୁ, ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ କ'ଣ ଚତୁର୍ଭୁଜଟା ହେଲା? ଉତ୍ପନ୍ନ ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର ହେବ। ବିରେ ଦେଖ କ'ଣ ଅଛି ନା ଗୋଟିଏ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ତ ଆନ୍ସର କ'ଣ ହେବ ନା ରମ୍ବସ୍ ଚିତ୍ର ହେବ। ତ ଗୋଟିଏ ଆୟତ ଚିତ୍ରର ବାହୁମାନଙ୍କ, ମନେକର ହେଉଛି ABCD ହେଉଛି ଗୋଟେ ହେଉଛି ଆୟତ ଚିତ୍ର। ତ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଏଡିର ମଧ୍ୟବିନ୍ଦୁ ନେଲି ପି, ଆଉ ଆମର ଏ ବିର ମଧ୍ୟବିନ୍ଦୁ କ୍ୟୁ ନେଲି, ବିସିର ମଧ୍ୟବିନ୍ଦୁ ଆର୍ ନେଲି, ସିର ମଧ୍ୟବିନ୍ଦୁ ଏସ୍ ନେଲି। କ୍ରମାନ୍ୱୟରେ ଯୋଗ କରିଦେଲେ କ'ଣ ହେବ ନା ଉତ୍ପନ୍ନ ଚତୁର୍ଭୁଜଟି ଗୋଟେ ରମ୍ବସ୍ ଚିତ୍ର ଆସିଲା। ତାମାନେ PQRS ଏକ ରମ୍ବସ୍ ଚିତ୍ର ହେବ। ବୁଝିହେଲା? ସିରେ ଦେଖ କ'ଣ ଅଛି ନା ଗୋଟିଏ ବର୍ଗ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ତାର ଆନ୍ସର ହେବ କ'ଣ ନା ବର୍ଗ ଚିତ୍ର ହେବ। ଦେଖ, ABCD ହେଲା ଗୋଟେ ବର୍ଗଚିତ୍ର। ତ ବର୍ଗଚିତ୍ରର ମଧ୍ୟ ବାହୁମାନଙ୍କର ମଧ୍ୟବିନ୍ଦୁ, ତ ଏ ବିର ମଧ୍ୟବିନ୍ଦୁ କ୍ୟୁ ନେଲି ଧର, ନାଇଁ, ଏଡିର ମଧ୍ୟବିନ୍ଦୁ ଧର ନେଲି ପି, ସେମିତି ଏ ବିର ମଧ୍ୟବିନ୍ଦୁ କ୍ୟୁ ନେଲି, ବି ସିର ମଧ୍ୟବିନ୍ଦୁ ଆର୍ ନେଲି, ସିର ମଧ୍ୟବିନ୍ଦୁ ଏସ୍ ନେଲି। ତ କ୍ରମାନ୍ୱୟରେ ଯୋଗ କରିଦେଲି, ପି କ୍ୟୁ ସହିତ ଯୋଗ କଲି, କ୍ୟୁ ସହିତ ଆର୍ ଯୋଗ କଲି, ଆର୍ ସହିତ ଏସ୍ ଯୋଗ କଲି, ଏସ୍ ସହିତ ପି ଯୋଗ କଲି। ତ ଏଟା କ'ଣ ଆସିଲା? PQRS ଏକ ବର୍ଗଚିତ୍ର ହେବ।
ଡିରେ ଦେଖ କ'ଣ କହିଛି ନା, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ଏନ୍ସାର କ'ଣ ହେବ? ଆୟଚିତ୍ର ହେବ। ତାମାନେ କର୍ଣ୍ଣଦ୍ୱୟ ପରସ୍ପର ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଆୟଚିତ୍ର ହେବ। ତ ଦେଖ, ଆମର କର୍ଣ୍ଣଦ୍ୱୟ ଦିଟା କର୍ଣ୍ଣ ଅଛି। ଦେଖ, ଆମର ବିଡି ଗୋଟେ କର୍ଣ୍ଣ ଅଛି, ଏସି ଗୋଟେ କର୍ଣ୍ଣ ଅଛି, ହେଲା କି? ଏ କର୍ଣ୍ଣଦ୍ୱୟ ମଧ୍ୟବିନ୍ଦୁକୁ ସମକୋଣରେ, ତାହେଲେ ସମକୋଣ ହେଲା, ଏ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ହେଲା କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ତ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ହେଲା। ଦେଖ, ଆମର କର୍ଣ୍ଣଦ୍ୱୟ ଏଟାକୁ ଆମେ ଏମିତି କରିବା। ଦେଖ, ଚତୁର୍ଭୁଜର ବାହୁମାନଙ୍କର ଏଟାକୁ ଏଇଭଳିଆ ଚିତ୍ର ବି କରିହେବ। ଦେଖ, ଆମ ଚତୁର୍ଭୁଜ ଗୋଟେ ମନେକର ନେବା ABCD, ଗୋଟେ ଚତୁର୍ଭୁଜ ନେବା। ଧର ABCD ଚତୁର୍ଭୁଜ, ABCD ହେଉଛି ଚତୁର୍ଭୁଜ। ଏ ABC ଚତୁର୍ଭୁଜର କ'ଣ କହିଛି ନା ବାହୁମାନଙ୍କର ମଧ୍ୟବିନ୍ଦୁ, ବାହୁମାନଙ୍କର ମଧ୍ୟବିନ୍ଦୁ ନେଲେ ଧର ଏଟାକୁ ନେଲି EFGH, ହେଲା କି? ତ ଏଚ୍ ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କରା, ମାନେ EFGH ଏମିତି ଯୋଗ କରିଦେବା, ହେଲା। ତାପରେ କ'ଣ କହିଛି ନା ଆଉ କର୍ଣ୍ଣଦ୍ୱୟ ମାନେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର କ'ଣ ନା ସମକୋଣରେ ଛେଦ କରୁଥିବେ, ସମକୋଣରେ ଛେଦ କରୁଥିବେ। ତାମାନେ ଏଇ ଚିତ୍ରଟା କ'ଣ? ଏଇ ଚିତ୍ରଟା ଆସିବ ଆମର ଆୟଚିତ୍ର ଆସିବ, ହେଲା କି? ଏଇଭଳିଆ ଚିତ୍ରଟା ଆସିବ, ହେଲା କି? ଏଇଟା ଆୟଚିତ୍ର ଆସିବ, ବୁଝିହେଲା କି? କାହିଁକିନା ସମକୋଣ ମାନେ କ'ଣ ହବ? ଆୟଚିତ୍ର ଆସିବ। ତ ଏଟା କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ଏଇଟା, ଏଇ ଚିତ୍ରଟା କୋଉ ଭଳିଆ ଚିତ୍ର ଆସିବ? ଏଇ ଚିତ୍ରଟା ଆସିବ, ଏମିତି ଆସିବ ଚିତ୍ରଟା, ବୁଝିହେଲା କି? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଆୟଚିତ୍ର ହେବ। ଇରେ କ'ଣ ଅଛି ଦେଖ, ଗୋଟିଏ ସାମାନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ସାମାନ୍ତରିକ ଚିତ୍ର ହେବ। ଦେଖ, ସାମାନ୍ତରିକ ଚିତ୍ର ମନେକର ABCD ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ମାନେ କ'ଣ? ଏଡି ସହିତ କିଏ ସମାନ ହେବ? BC ସମାନ ହେବ। AB ସହିତ କିଏ ସମାନ ହେବ? CD ସମାନ ହେବ। ତାର ମଧ୍ୟବିନ୍ଦୁକୁ ମନେକର ଏଡିର ମାନେ AB ର ମଧ୍ୟବିନ୍ଦୁର କେ ନେଲି, ଆଉ ଆମର ଏଠି BC ର ମଧ୍ୟବିନ୍ଦୁ ଏଲ୍ ନେଲି, CD ର ମଧ୍ୟବିନ୍ଦୁ ଏମ୍ ନେଲି, ଏଡି ର ମଧ୍ୟବିନ୍ଦୁ ଏନ୍ ନେଲି, ହେଲା। ତ ମାନେ କ୍ରମାନ୍ୱୟରେ ଯୋଗ କରିବା, କ୍ରମାନ୍ୱୟରେ ଯୋଗ କରିଦେବା, ମାନେ KLMN ଏମିତି ଯୋଗ କରିଦେଲି, NK ଯୋଗ କରିଦେଲି। ଯୋଗ କଲା ମାନେ ଏଇ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ଗୋଟେ ସାମାନ୍ତରିକ ଚିତ୍ର ଆସିବ, ବୁଝିହେଲା କି ନାହିଁ? ତାମାନେ ଆମର ଆସିଲା ଗୋଟିଏ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର ହେବ, ହେଲା କି? ତ ଦେଖ, ତୁମର ଏଇ ନମ୍ବର 3 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 4ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.